ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଦିନ ପଳେଇବ ଚିହ୍ନ ରହିବ। ମୋର ଆଜି ଏଇ ଭିଡ଼ିଓଟା ସେଇ ଟପିକ୍ ଉପରେ। ଯେଉଁମାନେ ଏ ଭିଡ଼ିଓଟା ଦେଖିବେ, ଦେଖିକି ତାଙ୍କର କ'ଣ ରିଆକ୍ସନ୍ ହେବ କି କ'ଣ ମୁଁ ଜାଣିନି, କି ହେଲେ ବି ମୋର କିଛି ଫରକ ବି ପଡ଼େନି। ହେଲା, ଏ ଭିଡ଼ିଓ ଯେଉଁ ମୁଁ ବନଉଛି ସେଇଟା ମୋ ଖୁସି ପାଇଁ, ମୋତେ ଭଲ ଲାଗେ ବୋଲି ମୁଁ ବନଉଛି, ବୁଝିଲେ ନା? ଆଉ ମୁଁ କିଏ କହିବା କିଏ ନ କହିବା ମୋ ମାନେ ମୋର କିଛି ଫରକ ପଡ଼େନି। ତ କିଏ କ'ଣ ଭାବିଲା, ଚିନ୍ତା କଲା, କାହିଁକିନା ମୁଁ କାହା ଉପରେ ନେଇକି ସେମିତି ଭିଡ଼ିଓ କରୁନି, କାହାକୁ ମାନେ ଖରାପ ମାନେ ଆକ୍ଷେପ ଦେଇକି ମୁଁ କରୁନି। ଯିଏ ଭାବିଲା ଢୋ, ନ ଭାବିଲା ଢୋ। ତ ମୋର ଆଜି ଏଇ ଯେଉଁ ଭିଡ଼ିଓଟା, ମାନେ ଭିଡ଼ିଓଟାର ମୁଖ୍ୟ ଆକର୍ଷଣ ହେଲା ଗୋଟେ ଯେଉଁ ସ୍ତ୍ରୀ ଲୋକ ବର୍ତ୍ତମାନ ଯିଏ ଦୁଇଟା ଛୁଆଙ୍କୁ ଛାଡ଼ିକି ପ୍ରେମିକକୁ ନେଇକି ଫେରାର ହେଇଛି, ତାରି ଉପରେ ମୋର ଆଜି ଏଇ ଭିଡ଼ିଓଟା ମୁଁ କିଛି କହିବି ବୋଲି ମାନେ ଭାବୁଛି। ଏଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ ସେଇଟା ମୁଁ ଜାଣିନି, ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିବେ। ଗୋଟେ 8 ବର୍ଷର ପୁଅ, ଗୋଟେ 6 ବର୍ଷର ଝିଅ। ଆମେ ବି ମା ହେଇଛୁ, ମୋର ବି ଝିଅଟେ ଅଛି। ଯଦି ତୁମର ଏବେ ଏତେ ଛାଡ଼ିକି ଯିବାର ଥିଲା, ବାହାଘର ବୋଲି ଗୋଟେ ମାନେ ସିଷ୍ଟମ୍, ଯେଉଁ ବାହାଘର ବୋଲି ଯେଉଁ ଆମର ଅଛି ଆମର ପରମ୍ପରା, ତା ଭିତରକୁ ତୁମେ ମାନେ ପଶୁଛ କାହିଁକି? ଯଦି ସେମାନଙ୍କର ମାଇଣ୍ଡ ମ୍ୟାଚୁରିଟି ହେଇନି, ତୁମେମାନେ ବାହା ହେଉଛ କାହିଁକି? ବାହା ହେଇକି ଏମିତି ଆଖଡ଼ା କରୁଛ କାହିଁକି? ଏ ଯେଉଁ ନିଷ୍ପାପ ଛୁଆ ଗୁଡ଼ାଙ୍କୁ କାହିଁକି ଏମିତି ତାଙ୍କୁ ଦଣ୍ଡ ଦେଉଛ? କି ଯାହାକୁ ତ ବାହା ହେଲ ତାକୁ ହିଁ ନେଇକି ରହିବ, ତାକୁ ଭଲ ପାଇକି ବାହା ହେଉଛ, ଭଲ ପାଇକି ବାହା ହୁଅ କି ଦେଖିକି ବାହା ହୁଅ, ଯେମିତି ବି ବାହା ହୁଅ ନା କାହିଁକି? ଏସବୁ ଏଇ ଯେଉଁ ସଂସ୍ଥା ଯେଉଁ ମାନେ ଛାଡ଼ି ଛୁଡ଼ା କରିକି ଯେଉଁ ପଳେଇ ଯାଉଛ। ଏଇ କେତେ ଦିନ ତଳୁ ସୋନାଲି ପଣ୍ଡା, ତା ଉପରେ ଗୋଟେ ଭିଡ଼ିଓ ମୁଁ ବନେଇଥିଲି। ସିଏ ବି ସେଇଭଳିଆ ସ୍ୱାମୀକି ଛାଡ଼ିକି ଛୁଆକୁ ଛାଡ଼ିକି ଯାଇକି ଗୋଟେ ବୁଢ଼ା କତର ରହିଛି ହେଲା ଦେଇକି, ସେ ଛୁଆର ଆତ୍ମା କେତେ କେମିତି କାନ୍ଦୁଥିବ। ଏଇ ଯେଉଁ ସ୍ତ୍ରୀ ଲୋକଟା ଯେଉଁ ଛାଡ଼ିକି ଯାଇଛି ଛୁଆଙ୍କୁ, ତା ଛୁଆ ଆଜି ଦେଖିଲା ବେଳୁ ତାକୁ ଚିହ୍ନି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ତାକୁ କହୁଛନ୍ତି ଛୁଆମାନେ ଆମ ମା ମରିଯାଇଛି। ଆକ୍ଚୁଆଲି ଏଇଟା ଛୁଆ କହୁନାହାନ୍ତି, ଛୁଆ କ'ଣ ଜାଣିଛନ୍ତି କି ଯେ ତା ମା କୁଆଡ଼େ ଯାଇଛି କି କ'ଣ କରିଛି? ଛୁଆ ଜାଣିନା। ସତ କଥା କୁହନ୍ତୁ, ତାଙ୍କୁ କୁହାଯାଇଛି ଯେ ତମ ମା, ଆଉ କ'ଣ କହିବେ କି ତାଙ୍କ ମା କାହାକୁ କାହାକୁ ନେଇକି ପଳେଇ ଯାଇଛି? ଏମିତି ତ ଘର ଲୋକ କହିପାରିବେ ନା। ସେ ଯେଉଁ ସ୍ତ୍ରୀ ଲୋକଟା ଆସି କହୁଛି ଯେ ମୋ ଛୁଆମାନେ କହୁଛନ୍ତି ମା ମରିଯାଇଛି, ଆଉ କ'ଣ ତୋ ଛୁଆଙ୍କୁ କହିଥାନ୍ତେ ତୁ ତୋ ପ୍ରେମିକ ନେଇକି ଯାଇଛୁ? ଆମ ଭାରତୀୟ ସମ୍ବିଧାନର କେଉଁଠି ସମ୍ବିଧାନ ଲେଖିଛି ଯେ ଛୁଆକୁ ଛାଡ଼ିକି ମା ପଳେଇଯିବ? ପରକ୍ରିୟା ପ୍ରୀତି ଏଠି ହଁ ଆଭେଲ ଅଛି, ମାନେ ସୁବିଧା ସେଇଟା ମାନେ ଇଏ କରିପାରିବ। ପରକ୍ରିୟା ପ୍ରୀତି କିଏ? ଯେଉଁମାନେ ବାହା ନ ହେଇଛନ୍ତି ସେଇମାନେ କନେ ତାଙ୍କୁ ଶୋଭା ପାଇବ। ତୁ ଗୋଟେ ଅଧା ବୟସର ବୁଢ଼ୀ, ମାନେ ମୋତେ କହିତେ ଖରାପ ଲାଗୁଛି, ପାକଲା ଦାନ୍ତ ଫାଳେ ଗଲାଣି ଝଡ଼ି, ତା ଭିତରେ ବି ତୁ ଛୁଆଙ୍କୁ ଛାଡ଼ିକି ପଳେଇ ଯାଉଛୁ, ଆଉ ଆସିକି ମୋବାଇଲ ଟିଭି ସାମ୍ନାରେ ସବୁ କହୁଛୁ କ'ଣ ନା ହେଉଛି ତତେ ତ ଛୁଆ କହୁଛନ୍ତି ଛୁଆଙ୍କ କତିକି ଯାଇଥିଲୁ ଆଉ ତାଙ୍କ ଘର ଲୋକ କହିଛନ୍ତି ମା ମରିଯାଇଛି। ଆଉ କ'ଣ କହିଥାନ୍ତେ ତ ପ୍ରେମିକ ସାଙ୍ଗରେ ଯାଇଛୁ ବୋଲି?
ଆଉ ଗୋଟେ ପୁରୁଷକୁ ନେଇକି ଯାଇଛୁ ବୋଲି? ଏଇସବୁ ଆଖଡ଼ା ଯଦି କରିବାର ଥିଲା, ତାହେଲେ ବାହା ହେଉଥିଲୁ କାହିଁକି? କେଉଁ ଭଳିଆ ମା ତୁ? ଆମ ସମ୍ବିଧାନ କେଉଁଠି ଲେଖା ହେଇଛି ଯେ ମା ଛୁଆଙ୍କୁ ଛାଡ଼ିକି ଯିବା ପାଇଁ? କେଉଁଠି କିଏ ଏଲାଉ କରିଛି ନା କୋର୍ଟ? କେମିତି ତୁ କେଉଁ ଭଳିଆ ମା? ଆମେ ଗୋଟେ ମିନିଟ୍ ଆମ ଛୁଆଙ୍କୁ ଛାଡ଼ିକି ରହିପାରୁନୁ। ଆମେ କ'ଣ କହିବି, ଶୋଇନେ ବସିନେ ଉଠିନେ ଗୋଟେ ମା ଛୁଆଙ୍କ ପାଇଁ ପାଗଳ ହେଇଯିବ। ଆଁ, ଆଉ ଏବେ ତୁ କ'ଣ କହୁଛୁ? ମୁଁ ସେ ଛୁଆଙ୍କ କତିକି ଯିମିନି, ମୋ ମୁହଁ ନାହିଁ। ଆଚ୍ଛା, ମୋତେ ଗୋଟେ କଥା କହ, ତମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତମେ ଗୋଟେ କିଛି ଭାବିଥିବ କି ନାହିଁ କି ଛୁଆଙ୍କ ଉପରେ, ଯେ ଆମେ ତାଙ୍କ ଭବିଷ୍ୟତ ଏମିତି କରିବା କି ସେମିତି, ତାଙ୍କୁ ଏଇଭଳିଆ ଭବିଷ୍ୟତ ଦେବା, ଏମିତି କିଛି ଭାବିଥିବ କି ନାହିଁ? ଭାବିଛ ନା ନାହିଁ? ତୁ ଯଦି ଆସିକି ତୁ କହୁଛୁ ମୁଁ ଏବେ ଯିବିନି, ମୁଁ ଗଲେ ମୋତେ ସେମାନେ ମୋ ମୁହଁ ନାହିଁ, ତୁ ଯଦି ନ ଯିବୁ, ତା ବାପ କ'ଣ ତମେ ଯେଉଁଟା ଭାବିଥିଲ ସେ ଲାଇଫ୍ କ'ଣ ସେ ଛୁଆଙ୍କୁ ଦେଇପାରିବ ନା? ବର୍ତ୍ତମାନ ବି ଟାଇମ୍ ଅଛି, ପଳେଇ ଯା ଛୁଆଙ୍କ କତିକି। ଯାହା ହେଇଛି ହେଇଛି, ପଳେଇ ଯା, ମାନେ କ୍ୟାମେରା ସାମ୍ନାକୁ ଆସନା। ଛୋଟ ଛୁଆ ମୁହଁକୁ ଅନେଇକି ପଳେଇ ଯା। ଠିକ୍ କହିଲି ନା ଭୁଲ କହିଲି? ଯିଏ ଯାହା ଭାବୁଛି ଭାବୁ। ରହିଲି, ବାଏ।